ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ଆଜି ଆମେ ଆଲୋଚନା କରିବା SOTT ବା ସ୍ପେଶିଆଲ OTTର social science paper 2। ତେଣୁ ଚାଲନ୍ତୁ ଆଲୋଚନା କରିବା। ତ ଆଜିର ପ୍ରଥମ କ୍ୱେଶ୍ଚନ୍ 91 ନମ୍ବର, ଆନ୍ତର୍ଜାତିକ ସ୍ତରରେ ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖକୁ କେଉଁ ଦିବସ ରୂପେ ପାଳନ କରାଯାଏ? ତ ଆମେ ଜାଣିଛେ ଡିସେମ୍ବର 10ଟାକୁ କ'ଣ ମାନବାଧିକାର ଦିବସ ରୂପେ ପାଳନ କରାଯାଏ। ତେଣୁ ଅପସନ୍ ଏ ମାନବାଧିକାର ଦିବସଟା କରେକ୍ଟ ହେବ। କାହିଁକି? ତାପରେ 92, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ମସିହାରେ ଭାରତର କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଆପଣ ଜାଣିଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନଟା 1885 ମସିହା ଡିସେମ୍ବର 28 ବମ୍ବେର ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ହୋଇଥିଲା। ତେଣୁ ଏହାର ଆନ୍ସର୍ ହେବ ଅପସନ୍ ଡି, ବମ୍ବେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ଗୌରବମୟ ସାଂସ୍କୃତିକ କୀର୍ତ୍ତି ସମ୍ବନ୍ଧରେ ଜ୍ଞାନ, ବି ବିଭିନ୍ନ କ୍ଷେତ୍ରରେ ଭାରତୀୟମାନଙ୍କ ଅଗ୍ରଗତି ପାଇଁ ଗର୍ବ ଅନୁଭବ, ଡି ଅତୀତର ଘଟଣା ପ୍ରବାହକୁ ଅଧ୍ୟୟନ, ଡି ଶିକ୍ଷାର୍ଥୀର ଶାରୀରିକ ବିକାଶ। ତେଣୁ ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ କହିଛି, ତ ନୁହେଁ କହିଛି, ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍, ଇତିହାସ ଶିକ୍ଷାଦାନ ବେଳେ ନିମ୍ନୋକ୍ତ କେଉଁ ସାଧନୀ ପର୍ଯ୍ୟବେକ୍ଷଣ କୌଶଳ ପାଇଁ ବ୍ୟବହୃତ ହୁଏ? ତ ଆମେ ଜାଣିଛେ କ'ଣ ନା ପର୍ଯ୍ୟବେକ୍ଷଣ କୌଶଳ ତିନିଟା ସାଧନୀ ଅଛି। ଗୋଟେ କ'ଣ ଘଟଣାବଳୀ ବିବରଣ, ଆଉ ଗୋଟେ ରେଟିଂ ସ୍କେଲ୍, ଆଉ ଗୋଟେ ଚେକ୍ ଲିଷ୍ଟ। ତେଣୁ ଅପସନ୍ରେ କ'ଣ ଚେକ୍ ଲିଷ୍ଟ ଦେଇଛି, ଅପସନ୍ ସି। ତେଣୁ ଏହାର ଆନ୍ସର୍ ହେବ ଅପସନ୍ ସି, ଚେକ୍ ଲିଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଆଞ୍ଚଳିକ ରାଜନୈତିକ ଦଳ ନୁହେଁ? DMK, AIDMK, Telugu Desam party, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆମେ ଜାଣିଛେ DMK, AIDMK, Telugu Desam party ଏମାନେ ସବୁ ଆଞ୍ଚଳିକ ଦଳ, କିନ୍ତୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୁହେଁ। ତେଣୁ ଏହାର ଆନ୍ସର୍ ହେବ ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ଭାସ୍ୱତୀ ନାମକ ଗ୍ରନ୍ଥ ନିମ୍ନୋକ୍ତ ମଧ୍ୟରୁ କିଏ ରଚନା କରିଥିଲେ? ଜାଣିଛନ୍ତି କ'ଣ ନା ଭାସ୍ୱତୀ ଟା ଲେଖିଥିଲେ ଶତାନନ୍ଦ, ଶତାନନ୍ଦ ଭାସ୍ୱତୀ ଲେଖିଥିଲେ। ତେଣୁ ଆନ୍ସର୍ ହେବ ଅପସନ୍ ବି, ଶତାନନ୍ଦ। ତାପରେ ନେକ୍ସଟ, ପ୍ରକଳ୍ପ ହେଉଛି ଏକ ସମସ୍ୟାମୂଳକ କାର୍ଯ୍ୟ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ। ଏହା କିଏ କହିଥିଲେ? ଏଇଟା କହିଥିଲେ ଜେ ଷ୍ଟିଭେନସନ୍। ତେଣୁ ଅପସନ୍ ଏ କରେକ୍ଟ। 98, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହେଁ? ସ୍ୱଶିକ୍ଷଣ ପାଇଁ ପରିବେଶ ସୃଷ୍ଟି, ନିୟନ୍ତ୍ରିତ ପରିବେଶର ଅନୁଭୂତି ହାସଲ, ଶିକ୍ଷଣର ସ୍ୱାଧୀନତା ପ୍ରଦାନ, ପ୍ରାଥମିକ ଉତ୍ସରୁ ଜ୍ଞାନ ଆହରଣ। ତେଣୁ ସ୍ୱଶିକ୍ଷଣ ପାଇଁ ପରିବେଶ ସୃଷ୍ଟି ହୁଏ, ଶିକ୍ଷଣ ସ୍ୱାଧୀନତା ପ୍ରଦାନ ହୁଏ, ପ୍ରାଥମିକ ଉତ୍ସରୁ ଜ୍ଞାନ ଆହରଣ ହୁଏ, କିନ୍ତୁ ନିୟନ୍ତ୍ରିତ ପରିବେଶରୁ ଅନୁଭୂତି ହାସଲ ହୁଏ ନାହିଁ। ତେଣୁ ଏହାର ଆନ୍ସର୍ ହେବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରେ କେଉଁଠି ଚାପ ଗୋଷ୍ଠୀର କାର୍ଯ୍ୟ? ଜନମତ ଗଠନ କରିବା, ସ୍ଥାନୀୟ ସ୍ୱାୟତ୍ତ ଶାସନ ନିର୍ବାଚନରେ ପ୍ରତିଦ୍ୱନ୍ଦିତା, ସାମାଜିକ ମୂଲ୍ୟବୋଧର ପ୍ରଚାର କରିବା, କ୍ଷମତା ବଳୟରୁ ବାହାରେ ରହି ସରକାରୀ ନୀତିକୁ ପ୍ରଭାବିତ କରିବା। ତେଣୁ ଅପସନ୍ ଏ, ବି, ସି ହେବନି, ଅପସନ୍ ଡି ହେବ। ତେଣୁ ଏହାର ଆନ୍ସର୍ ହେବ ଅପସନ୍ ଡି। ତାପରେ ଭୁବନେଶ୍ୱରର ରାଜାରାଣୀ ମନ୍ଦିର କେଉଁ ରାଜବଂଶର ପ୍ରମୁଖ କୀର୍ତ୍ତି? ତ ଭୁବନେଶ୍ୱରର ରାଜାରାଣୀ ମନ୍ଦିର ଆମେ ଜାଣିଛେ ସୋମବଂଶର। ତେଣୁ ଏହାର ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, ଭାରତର କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା 6ରୁ 14 ବର୍ଷର ପର୍ଯ୍ୟନ୍ତ ସମସ୍ତ ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି? ତ ଏଇଟା ତ ସମସ୍ତେ ଜାଣିଥିବେ ଯେ କ'ଣ 6ରୁ 14 ବର୍ଷର ଶିଶୁ ପାଇଁ 86ତମ ସମ୍ବିଧାନ ସଂଶୋଧନ ଅଛି। ଏଇଟା 2002 ମସିହାରେ ହେଇଛି। ତେଣୁ ତାର ଆନ୍ସର୍ ହେବ ଅପସନ୍ ବି। ତାପରେ ନେକ୍ସଟ, ବିନ୍ଦୁସାରଙ୍କ ଶାସନ କାଳରେ ତକ୍ଷଶିଳାରେ ବିଦ୍ରୋହ ଦେଖାଯାଇଥିଲା। ସେହି ବିଦ୍ରୋହ ଦମନ ପାଇଁ ବିନ୍ଦୁସାର କାହାକୁ ପଠାଇଥିଲେ? ଚାଣକ୍ୟ, ହ୍ୱେନସାଙ୍ଗ, ଅଶୋକ, ମେଗାସ୍ଥିନିସ୍। ଆନ୍ସର୍ ହେବ ଅଶୋକ। ନେକ୍ସଟ କ୍ୱେଶ୍ଚନ୍, ମୋଗଲ ସମ୍ରାଟମାନେ ପ୍ରାଦେଶିକ ଶାସନ ଦାୟିତ୍ୱ ସାଧାରଣତଃ ଦୁଇ ଭାଗରେ ବା ଦୁଇ ପ୍ରକାର କର୍ମଚାରୀଙ୍କ ଉପରେ ନ୍ୟସ୍ତ କରୁଥିଲେ। ତନ୍ମଧ୍ୟରୁ ସୁବେଦାରମାନେ କେଉଁ ମାମଲା ତଦାରଖ କରୁଥିଲେ? ରାଜସ୍ୱ, ଶିକ୍ଷା, ନିରାପତ୍ତା, ପୁଲିସ ଓ ଫୌଜଦାରୀ ଓ ସ୍ୱାସ୍ଥ୍ୟ। ତେଣୁ ସୁବେଦାରମାନେ କରୁଥିଲେ ନିରାପତ୍ତା, ପୁଲିସ ଆଉ ଫୌଜଦାରୀ। ତେଣୁ option C correct. Next question, ଇଂରେଜ ଶାସନ ସମୟରେ ଭାରତୀୟ ରାଜସ୍ୱତ୍ୱ ଲୋପ ନୀତି କେଉଁ ଗଭର୍ଣ୍ଣର ଜେନେରାଲ ପ୍ରଣୟନ କରିଥିଲେ? Lord Mountbatten, Lord Dalhousie, Lord Lytton, Lord Curzon. ତ ଆମେ ଜାଣିଛେ କ'ଣ ରାଜସ୍ୱତ୍ୱ ଲୋପ ନୀତି ବା ଡକ୍ଟ୍ରିନ୍ ଅଫ୍ ଲାପ୍ସ, ଯେଟା କ'ଣ କରିଥିଲା? ଡେଲହାଉସି, ଅପସନ୍ ବି କରେକ୍ଟ। ତାପରେ ନେକ୍ସଟ, ଇତିହାସ ଶିକ୍ଷାଦାନର ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଉପକଥା।
ଆମେ ଜାଣିଛେ ଉପକଥା କ'ଣ କିମ୍ବଦନ୍ତୀରେ ଥାଏ, ତେଣୁ ଅପସନ୍ ଏ କରେକ୍ଟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନ ସମୟରେ ସମୟରେଖା ଅଙ୍କନ କରିବାରେ ସାହାଯ୍ୟ କରେ ନାହିଁ? ଦୂରତ୍ୱ, ନିର୍ଦ୍ଦିଷ୍ଟ ସ୍ଥାନ, ବର୍ଣ୍ଣନା, ସମୟର ଅବଧି। ଦୂରତ୍ୱ କରେ ଜାଣିଛେ, ନିର୍ଦ୍ଦିଷ୍ଟ ସ୍ଥାନ କରେ, ସମୟର ଅବଧି କରେ, କିନ୍ତୁ ବର୍ଣ୍ଣନା କରେ ନାହିଁ। ତେଣୁ ଏହାର ଆନ୍ସର୍ ହେବ ଅପସନ୍ ବି। ତାପରେ ନେକ୍ସଟ, ଭାରତର ପ୍ରମୁଖ ଲୁଗାକଳ କେଉଁ ସହରରେ ସ୍ଥାପିତ ହୋଇଥିଲା? ଭାରତର ପ୍ରମୁଖ ଲୁଗାକଳ କେଉଁଠି ସ୍ଥାପିତ ହୋଇଥିଲା? ପ୍ରଥମେ ହେଇଥିଲା ବମ୍ବେଠାରେ, ଯେଟା 1854 ମସିହାରେ ହେଇଥିଲା, 1854 ମସିହାରେ ହେଇଥିଲା। ତାପରେ ଭାରତର ସଂସଦକୁ ରାଷ୍ଟ୍ରପତି ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ମୁଲତବୀ ବା ସ୍ଥଗିତ ରଖିବା କ'ଣ କୁହାଯାଏ? ଜରୁରୀ ପରିସ୍ଥିତି, ପ୍ରରୋଗ, କାଟ ପ୍ରସ୍ତାବ, ଶୂନ୍ୟକାଳ। ତେଣୁ ଏହାର ଆନ୍ସର୍ ହେବ ଅପସନ୍ ବି, ପ୍ରରୋଗ। ନେକ୍ସଟ, ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଲାଲା ଲାଜପତ ରାୟ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଗୋବିନ୍ଦ ବଲ୍ଲଭ ପନ୍ତ। ତେଣୁ ଲକ୍ଷ୍ନୌରେ ଯେବେ ହେଇଥିଲା ସାଇମନ୍ କମିଶନ ବିରୋଧୀ ଯେଉଁ ଶୋଭାଯାତ୍ରା, ସେଥିରେ ଗୋବିନ୍ଦ ବଲ୍ଲଭ ପନ୍ତ ଆଉ ଜବାହରଲାଲ ନେହେରୁ ଏଇ ଦୁଇ ଜଣ ଲାଠି ମାଡ଼ର ଶିକାର ହୋଇଥିଲେ। ତେଣୁ ଅପସନ୍ ଅଛି ଗୋବିନ୍ଦ ବଲ୍ଲଭ ପନ୍ତ, ତେଣୁ ଆନ୍ସର୍ ହେବ ଗୋବିନ୍ଦ ବଲ୍ଲଭ ପନ୍ତ, ଅପସନ୍ ଡି କରେକ୍ଟ। ତାପରେ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ମୁଗଲ ସରି ନିମ୍ନୋକ୍ତ ମୋଗଲ ସମ୍ରାଟମାନଙ୍କ ମଧ୍ୟରୁ କିଏ ଦିନ ଇଲାହି ଧର୍ମ ପ୍ରଚଳନ କରିଥିଲେ? ଏଇଟା ହେଉଛି ଆକବର ହେବ, ତେଣୁ ଅପସନ୍ ସି କରେକ୍ଟ। ତ ନେକ୍ସଟ, ସାମାଜିକ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ? ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କହିଛି, ତେଣୁ ଶିକ୍ଷାର୍ଥୀକୁ ତ ଗୁରୁତ୍ୱ ଦିଆଯାଏ, ପରିବାର ସରି କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ? ଶିକ୍ଷାର୍ଥୀକୁ ଦିଆଯାଏ, ତେଣୁ ଅପସନ୍ ବି କରେକ୍ଟ। ନେକ୍ସଟ, ଗୋଟିଏ ପାଠ୍ୟଏକରେ ଥିବା ଦକ୍ଷତା ଗୁଡ଼ିକୁ ଶିକ୍ଷାର୍ଥୀମାନେ କେତେ ଦୂର ହାସଲ କରିଛନ୍ତି ତାହା ଜାଣିବା ପାଇଁ ଯେଉଁ ପରୀକ୍ଷଣ କରାଯାଏ ତାକୁ କେଉଁ ପ୍ରକାର ପରୀକ୍ଷଣ କୁହାଯାଏ? ଦେଖନ୍ତୁ, ଗୋଟିଏ ପାଠ୍ୟ କଥା କହିଛି, ଗୋଟିଏ ପାଠ୍ୟ କହିଛି ମାନେ କ'ଣ ହେବ? ଏକକ ପରୀକ୍ଷଣ, ତେଣୁ ଅପସନ୍ ସି କରେକ୍ଟ। ନେକ୍ସଟ, ବିଧାନସଭାର ପ୍ରତିଦିନ ଅଧିବେଶନ କାର୍ଯ୍ୟ ଚାଲୁ ରଖିବା ପାଇଁ ଭାରତୀୟ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଅତି କମ୍ରେ ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର କେତେ ସଭ୍ୟ ଗୃହରେ ଉପସ୍ଥିତ ରହିବା ଆବଶ୍ୟକ? ତ ୟାର ଆନ୍ସର୍ ହେଉଛି 1/10। ତେଣୁ ଅପସନ୍ ଏ କରେକ୍ଟ, 1/10 ସଭ୍ୟ ଉପସ୍ଥିତ ରହିବା ଆବଶ୍ୟକ। ନେକ୍ସଟ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ନିମ୍ନୋକ୍ତ ମଧ୍ୟରୁ କିଏ କାର୍ଯ୍ୟ କରନ୍ତି? କ'ଣ କହିଛି ନା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ଜିଲ୍ଲାପାଳ କାର୍ଯ୍ୟ କରନ୍ତି, ତେଣୁ ଅପସନ୍ ସି କରେକ୍ଟ। ନେକ୍ସଟ, ମହାନ ସଂଗ୍ରାମୀ ଗାରିବାଲ୍ଡି କେଉଁ ସଂଗଠନ ଦ୍ୱାରା ସିସିଲି ଆକ୍ରମଣ କରିଥିଲେ? ସିସିଲି, କାର୍ବନାରୀ, ତରୁଣ ଇଟାଲୀ, ଲାଲ କୁତ୍ତା ବାହିନୀ, ତ୍ୟାଗୀପୁତ୍ର। ତେଣୁ ସିସିଲି ଆକ୍ରମଣ କରିଥିଲେ ଲାଲ କୁତ୍ତା ବାହିନୀ ସଂଗଠନ, ଅପସନ୍ ସି କରେକ୍ଟ। ତାପରେ ନେକ୍ସଟ, ବଷ୍ଟନ ଟି ବା ବଷ୍ଟନ ଚା ସଂଘର୍ଷ କେଉଁ ମସିହାରେ ସଂଘଟିତ ହୋଇଥିଲା? ୟାର ଆନ୍ସର୍ ହେଉଛି 1773 ମସିହା, ତେଣୁ ଅପସନ୍ ବି କରେକ୍ଟ। ନେକ୍ସଟ, ପୁସ୍ତକର କିଛି ଅଂଶ ଆଲୋଚନା ପରେ ବା ଅଧ୍ୟୟନ ପରେ ପିଲାମାନଙ୍କୁ ସେହି ତଥ୍ୟ ଉପରେ କିଛି ସଂଳାପ ଲେଖିବାକୁ କୁହାଯାଇପାରେ। ଏହା ଇତିହାସ ଶିକ୍ଷାଦାନର କେଉଁ ପଦ୍ଧତିର ଅନ୍ତର୍ଭୁକ୍ତ ଅଟେ? ତ ଏଇଟା ଆନ୍ସର୍ ହେବ ନାଟକ ଅଭିନୟ ପଦ୍ଧତି, ତେଣୁ ଏହାର ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ, ଇତିହାସ ଶିକ୍ଷାଦାନ ପାଇଁ ଏକ ପାଠ ଯୋଜନା ପ୍ରସ୍ତୁତି ସମୟର ମୁଖ୍ୟ ଶିକ୍ଷଣ କାର୍ଯ୍ୟକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ରଖାଯିବା ଉଚିତ? କ'ଣ କହିଲା ପ୍ରଶ୍ନ? ମୁଖ୍ୟ ଶିକ୍ଷଣ କାର୍ଯ୍ୟ। ତ ଆମେ ଜାଣିଛେ କ'ଣ ଶିକ୍ଷାଦାନ ଶିକ୍ଷଣ ତିନିଟା ସୋପାନ ଅଛି, ଗୋଟେ ଉପକ୍ରମ, ଉପସ୍ଥାପନା, ଆଉ ଗୋଟେ ପ୍ରୟୋଗ। ତେଣୁ ଉପକ୍ରମରେ ସକ୍ରିୟାତ୍ମକ କାର୍ଯ୍ୟ ହୁଏ, ଆଉ ଉପସ୍ଥାପନାରେ କ'ଣ ଶିକ୍ଷଣ କାର୍ଯ୍ୟ ଭିତ୍ତିକ କାମ ହୁଏ। ତେଣୁ ଏହାର ଆନ୍ସର୍ ହେବ ଅପସନ୍ ବି, ଉପସ୍ଥାପନ। ନେକ୍ସଟ, ଭାରତର ରାଜନୈତିକ ଦଳମାନଙ୍କ ମଧ୍ୟରେ ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ଏଇଟା ଆମେ ଜାଣିଛନ୍ତି ନିର୍ବାଚନ ଆୟୋଗ, ତେଣୁ ଅପସନ୍ ଡି ନିର୍ବାଚନ ଆୟୋଗ କରେକ୍ଟ। ନେକ୍ସଟ, ରାଜ୍ୟସଭାରେ ସଦସ୍ୟ ହେବା ପାଇଁ ଜଣେ ବ୍ୟକ୍ତି ନିମ୍ନତମ ବୟସ କେତେ ହେବା ଆବଶ୍ୟକ? ତ ରାଜ୍ୟସଭା ଆମେ ଜାଣିଛେ କ'ଣ ପ୍ରତି 6 ବର୍ଷରେ ତାର ମାନେ 6 ବର୍ଷରେ ତାର ସଦସ୍ୟମାନଙ୍କ ଯେହେତୁ କ'ଣ ହୁଏ, ପ୍ରତି 2 ବର୍ଷକୁ ତ ହେଉଛି ଆମର ସଦସ୍ୟମାନେ ଅବସର ନିଅନ୍ତି, କିନ୍ତୁ ତାର ମୋଟାମୋଟି ଦେଖିବାକୁ ଗଲେ 6 ବର୍ଷ ଇଏ ରୁହେ। ତେଣୁ ସେଇ ଅନୁସାରେ 6 ଗୁଣନ 5 କଥା, 6 ପଞ୍ଚା 30, ତେଣୁ ତାର ସର୍ବନିମ୍ନ ବୟସ 30। ଆଉ ଯଦି ଲୋକସଭା କହିବ କାର୍ଯ୍ୟକାଳ କେବେ 5 ବର୍ଷ, ତେଣୁ 5 ଗୁଣନ 5 25 ହେବ। ତେଣୁ ରାଜ୍ୟସଭା କହିଲେ 30, ଲୋକସଭା କହିଲେ 25, ମନେ ରଖିଥିବେ। ନେକ୍ସଟ, ପ୍ରଶ୍ନପତ୍ର ପ୍ରସ୍ତୁତି ସମୟରେ ତ୍ରିମାତ୍ରିକ ବ୍ଲୁ ପ୍ରିଣ୍ଟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇ ନଥାଏ? ଦକ୍ଷତା, ଶିକ୍ଷଣ ଉଦ୍ଦେଶ୍ୟ, ପ୍ରଶ୍ନ ପ୍ରକାର, ସାମଗ୍ରୀ। ତେଣୁ ଦକ୍ଷତା ଉପରେ ଦିଆଯାଏ, ଶିକ୍ଷଣ ଉଦ୍ଦେଶ୍ୟ ଦିଆଯାଏ, ପ୍ରଶ୍ନ ପ୍ରକାର ଉପରେ ଦିଆଯାଏ, କିନ୍ତୁ ଶିକ୍ଷଣ ସାମଗ୍ରୀ ଉପରେ ଦିଆଯାଏ ନାହିଁ। ତେଣୁ ଅପସନ୍ ହେବ, ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ, ପ୍ରକଳ୍ପ ହେଉଛି ବିଦ୍ୟାଳୟକୁ ପ୍ରେରିତ ଏକ ବାସ୍ତବ ଜୀବନ ପରିସ୍ଥିତି, ଏହାକୁ କିଏ କହିଥିଲେ? ଆମେ ଜାଣିଛେ ଏଇଟା ବାଲାର୍ଡ କହିଥିଲେ, ତେଣୁ ଏହାର ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ, ମାନଚିତ୍ରର ପ୍ରକାର ଦୃଷ୍ଟିରୁ କେଉଁଟି ଭିନ୍ନ ଅଟେ? ରାଜନୈତିକ, ଜଳବାୟୁ, ଜରିବ ଆଉ ପାଗ। ତ ରାଜନୈତିକ, ଜଳବାୟୁ, ପାଗ ଏଗୁଡ଼ା ହେଉଛି ସବୁ ତଥ୍ୟ ଭିତ୍ତିକ ବା ନିର୍ଦ୍ଦିଷ୍ଟ ତଥ୍ୟ ଅନୁଯାୟୀ ଏଇ ମାନଚିତ୍ର ହୋଇଥାଏ, କିନ୍ତୁ ଜରିବ ସମ୍ବନ୍ଧୀୟ ମାନଚିତ୍ର ନୁହେଁ। ତେଣୁ ଅପସନ୍ ସି କରେକ୍ଟ। ତାପରେ ନେକ୍ସଟ, ଭୂଗୋଳ ଶିକ୍ଷଣର ଅଭିଧାନ ଭାବେ କାହାକୁ ଗ୍ରହଣ କରାଯାଇଛି? Which is regarded as the dictionary of geography teaching? ଏହାର ଆନ୍ସର୍ ହେବ ଭୂଚିତ୍ରାବଳୀ। କ'ଣ ହେବ? ଅପସନ୍ ଏ, ଭୂଚିତ୍ରାବଳୀ ବା ଆଟଲାସ୍। ଆଟଲାସକୁ ଭୂଗୋଳ ଶିକ୍ଷାଦାନର ଅଭିଧାନ ବା ଡିକ୍ସନାରୀ ଭାବେ ଗ୍ରହଣ କରାଯାଇଛି। ନେକ୍ସଟ, ପୃଥିବୀର ଉପରି ଭାଗରେ ଥିବା ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ, ମାଣ୍ଟଲ, କୋର୍, ନିଫିଆ। ଆମେ ଜାଣିଛେ ଉପରେ କ'ଣ ଅଛି? ଭୂତ୍ୱକ, ତାପରେ ମଝିରେ ଅଛି ମାଣ୍ଟଲ, ତାପରେ କୋର୍ ଅଛି ପୁରା ମାନେ ଅନ୍ତଃସ୍ତରରେ ଯେଉଁଟା ଅଛି ସେଇଟା କୋର୍, ତାପରେ ମାଣ୍ଟଲ, ତାପରେ ଉପରେ ଅଛି ଭୂତ୍ୱକ। ତେଣୁ ଆନ୍ସର୍ ହେବ ଅପସନ୍ ଏ। ତାପରେ ନେକ୍ସଟ, ଭୂପୃଷ୍ଠରେ ମାଗମାକୁ କ'ଣ କୁହାଯାଏ? ଆମେ ଜାଣିଛେ ଭୂପୃଷ୍ଠରେ ମାଗମାକୁ କ'ଣ କୁହାଯାଏ? ଲାଭା କୁହାଯାଏ। ତେଣୁ option C correct, option C correct, lava. ତାପରେ ନେକ୍ସଟ, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ଓଡ଼ିଶା ଯୋଡ଼ା, ଝାଡ଼ଖଣ୍ଡ ଚିରିଆ, ମହାରାଷ୍ଟ୍ର ସୁରଜଗଡ଼, ଛତିଶଗଡ଼ ନୂଆମୁଣ୍ଡି। ତେଣୁ ଆମେ ଜାଣିଛେ କ'ଣ, ଓଡ଼ିଶାର ଯୋଡ଼ା ଠିକ୍ ଅଛି, ଝାଡ଼ଖଣ୍ଡ ଚିରିଆ ଠିକ୍ ଅଛି, ମହାରାଷ୍ଟ୍ର ସୁରଜଗଡ଼ ମଧ୍ୟ ଠିକ୍ ଅଛି, କିନ୍ତୁ ଛତିଶଗଡ଼ ନୂଆମୁଣ୍ଡି ନୁହେଁ। ନୂଆମୁଣ୍ଡିଟା ଅଛି ଆମର ଝାଡ଼ଖଣ୍ଡ। କେଉଁଠି ଅଛି? ଝାଡ଼ଖଣ୍ଡ। ତେଣୁ ଏହାର ଆନ୍ସର୍ ହେବ ଅପସନ୍ ଡି, ଛତିଶଗଡ଼ ନୂଆମୁଣ୍ଡି। ତାପରେ ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନରେ ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ କ'ଣ କୁହାଯାଏ? ଏକ ଆନ୍ସର୍ ହେବ ପାଗ, ଅପସନ୍ ବି। ନେକ୍ସଟ, ଉଚ୍ଚତା ଓ ଆକାର ଜନିତ ଭୂମିରୂପ ଦୃଷ୍ଟିରୁ କେଉଁଠି ଅନ୍ୟ ତିନିଠାରୁ ଭିନ୍ନ? ମହୀସୋପାନ, ମହିଢାଲୁ, ମହାସାଗର ସମତଳ। ଆମେ ଜାଣିଛେ ମହୀସୋପାନ, ମହିଢାଲୁ, ମହାସାଗର ସମତଳ ଏଗୁଡ଼ା ସବୁ ଦ୍ୱିତୀୟ ଶ୍ରେଣୀର ଭୂମିରୂପ, ଦ୍ୱିତୀୟ ଶ୍ରେଣୀର। କିନ୍ତୁ ମହାସାଗର ଆଉ ମହାଦେଶ ଇଏ ହେଉଛି ପ୍ରଥମ ଶ୍ରେଣୀର ଭୂମିରୂପ, ତେଣୁ ଅଲଗା ହେବ ମହାସାଗର, ଅପସନ୍ ସି କରେକ୍ଟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗୋଟେ ସ୍ତୂପ ପର୍ବତ? Which of the following is a block mountain of India? Block mountain ଆମେ ଜାଣିଛେ ସାତପୁରା, ଅପସନ୍ ଏ ଦେଇଛି ସାତପୁରା, ତେଣୁ ଆନ୍ସର୍ ହେବ ସାତପୁରା। ନେକ୍ସଟ, ମହାନଦୀର ଉପନଦୀ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେବୀ, ଦୟା, ଭାର୍ଗବୀ, ଇବ୍। ଦେବୀ, ଦୟା, ଭାର୍ଗବୀ ଓ ଇବ୍। ତେଣୁ ଦେବୀ, ଦୟା ଓ ଇବ୍ ଅଛି, ତ ଭାର୍ଗବୀଟା ଅଲଗା ହେବ, ତେଣୁ ଅପସନ୍ ସି ଭାର୍ଗବୀ। ନେକ୍ସଟ, ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗର ନାଁ କ'ଣ? ଦେଓମାଳି, ମହେନ୍ଦ୍ରଗିରି, ମଳୟଗିରି, ଦାଦା। ଜାଣିଛେ ଦେଓମାଳି, ଯାହାର ଉଚ୍ଚତା କେତେ? ଯାହାର ଉଚ୍ଚତା ହେଉଛି 1672 ମିଟର। ତେଣୁ ଆନ୍ସର୍ ହେବ ଅପସନ୍ ଏ ଦେଓମାଳି। ନେକ୍ସଟ, ନିମ୍ନୋକ୍ତ କେଉଁ ପରୀକ୍ଷାଗାର ସମ୍ବଳଟି ଭୂଗୋଳ ଶିକ୍ଷାଦାନରେ ବିଶେଷ ଭାବେ ବ୍ୟବହୃତ ହୋଇନଥାଏ? ବୃଷ୍ଟିମାପକ ଯନ୍ତ୍ର, ଭୂଗୋଳକ, ପ୍ରତିରୂପ, ସମୟରେଖା। ତେଣୁ ଦେଖନ୍ତୁ, ଭୂଗୋଳକ ହେଇଥାଏ, ପ୍ରତିରୂପ ମଧ୍ୟ ହେଇଥାଏ, ସମୟରେଖାଟା ଏଇଟା ହେଉଛି ଇତିହାସରେ ହେଇଥାଏ। କେଉଁଥିରେ ହେଇଥାଏ? ଇତିହାସରେ ହେଇଥାଏ। ଆଉ ବୃଷ୍ଟିମାପକ ଯନ୍ତ୍ର ମଧ୍ୟ ଭୂଗୋଳର ହେଇଥାଏ। ତେଣୁ ସମୟରେଖା ଠିକ୍ ଲାଗୁଛି, ତେଣୁ ମୋତେ ଲାଗୁଛି ଅପସନ୍ ଡି ହେବ। ତେଣୁ ଆପଣମାନେ ଦେଖନ୍ତୁ, ଆନ୍ସର୍ କିକୁ ୱେଟ୍ କରନ୍ତୁ, ସେଥିରେ କ'ଣ ଦେବ। କିନ୍ତୁ ମୋତେ ଲାଗୁଛି ଆନ୍ସର୍ ଡିଟା ଅଧିକ ଠିକ୍ ହେବ। ତାପରେ ନେକ୍ସଟ, ଭୂଗୋଳ ଶିକ୍ଷଣରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତମ ପ୍ରତିରୂପର ଏକ ବୈଶିଷ୍ଟ୍ୟ ଅଟେ? ସାଦୃଶ୍ୟ, ଜଟିଳତା, ଅନାଗ୍ରହ, ଅପ୍ରାସଙ୍ଗିକତା। ତେଣୁ ବୈଶିଷ୍ଟ୍ୟ ଆମେ ଜାଣିଛେ ସାଦୃଶ୍ୟ, ତେଣୁ ଅପସନ୍ ଏ କରେକ୍ଟ। ନେକ୍ସଟ, ସମୁଦ୍ରରେ ନିୟମିତ ଭାବରେ ଏକ ନିର୍ଦ୍ଦିଷ୍ଟ ଦିଗକୁ ପ୍ରବାହିତ ଜଳରାଶି କ'ଣ କୁହାଯାଏ? ଏଇଟା ଆମେ ଜାଣିଛେ କ'ଣ କୁହାଯାଏ? ସାମୁଦ୍ରିକ ସ୍ରୋତ। ତେଣୁ ଅପସନ୍ ସି କରେକ୍ଟ, ସାମୁଦ୍ରିକ ସ୍ରୋତ। ନିରକ୍ଷୀୟ ଅଞ୍ଚଳକୁ ମେରୁ ଅଞ୍ଚଳ ଉଷ୍ଣ ସ୍ରୋତ, ମେରୁ ଅଞ୍ଚଳ ନିରକ୍ଷୀୟ ଅଞ୍ଚଳ କ'ଣ କୁହାଯାଏ? ଆମେ ଜାଣିଛେ କ'ଣ ଗ୍ଲୋବ୍ସରେ ଏଇଟା କ'ଣ 0 ଡିଗ୍ରୀ, ତାପରେ 0ରୁ 25, ତାପରେ ବା ଏମିତି ବଢ଼ି ବଢ଼ିଯିବ। ଏଇଟା କେତେ? 90 ଡିଗ୍ରୀ। ଏପଟେ ବି ସେଇଆ 25, ଏପଟେ ବି ନେଇ ନେବା କେତେ, ଏମିତି 90 ଡିଗ୍ରୀ ଏଠି। ତ ସେ କ'ଣ କହିଲା ନା ନିରକ୍ଷୀୟ ଅଞ୍ଚଳ ମେରୁ ଅଞ୍ଚଳ। ନିରକ୍ଷୀୟ କେତେ ଡିଗ୍ରୀ? ନିରକ୍ଷୀୟ ହେଉଛି 35 ଡିଗ୍ରୀରୁ 55। ତେଣୁ 35ରୁ 55 ଏଇଟା ନିରକ୍ଷୀୟ। ଏଇଟା ଯେଉଁ ସ୍ରୋତ ଯିବ ଏପଟ ଉଭୟ ପାର୍ଶ୍ୱ, ତାକୁ କ'ଣ କୁହାଯିବ?
ଉଷ୍ଣ ସ୍ରୋତ। ସେମିତି ମେରୁ ଅଞ୍ଚଳ ବା ଏଇଠୁ ଯେଉଁ ଆସିବନି ମେରୁ ଅଞ୍ଚଳ ନିରକ୍ଷୀୟ ଅଞ୍ଚଳକୁ, ତାକୁ କ'ଣ କୁହାଯିବ ନା ଶୀତଳ ସ୍ରୋତ। ଅପସନ୍ ଏ କରେକ୍ଟ, ଶୀତଳ ସ୍ରୋତ। ତାପରେ ନେକ୍ସଟ, ଭୂମିକମ୍ପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଭୂମିକମ୍ପ ମାପିବା ପାଇଁ ଆମେ ଜାଣିଛେ ସେସ୍ମୋଗ୍ରାଫ। ତେଣୁ ଅପସନ୍ ବି କରେକ୍ଟ। ଆଉ ଜାଣିଛେ କମ୍ପାସ କ'ଣ କରାଯାଏ ନା ଦିଗ, ସ୍ପିଡୋମିଟର ସ୍ପିଡ଼ ମାପେ, ବାରୋମିଟର ଜାଣିଛେ କ'ଣ। ତେଣୁ ଆନ୍ସର୍ ହେବ ଅପସନ୍ ବି ସେସ୍ମୋଗ୍ରାଫ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରେ କେଉଁଠି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଅଛି? ସ୍ତର ସରି, ନିମ୍ନୋକ୍ତ ମଧ୍ୟରେ କେଉଁଠି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଅଟେ? ଆମେ ସେ ବାୟୁର ସ୍ତର କେତୋଟି? ପାଞ୍ଚଟା। ପ୍ରଥମଟା ହେଉଛି ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ତାପରେ ଏକ୍ସୋସ୍ଫିୟର ଜାଣିଛେ। ତେଣୁ ସବା ତଳେ କିଏ ରହିବ ବା ସର୍ବନିମ୍ନ? ଟ୍ରପୋସ୍ଫିୟର। ତେଣୁ ଅପସନ୍ ସି ଟ୍ରପୋସ୍ଫିୟର ହେଉଛି correct, option C correct. Next, ପରୀକ୍ଷଣ ସମୟରେ ଉଦ୍ଦେଶ୍ୟକୁ ଆଧାର କରି କେଉଁ ପ୍ରଶ୍ନର ଶିକ୍ଷଣ କାର୍ଯ୍ୟ ଶିକ୍ଷକ ଦେଇନଥାନ୍ତି? ଆମେ ଜାଣିଛେ ଏଇଟା କ'ଣ, ଜ୍ଞାନ ବୋଧ ପ୍ରୟୋଗ ଦେଇଥାନ୍ତି, ଜ୍ଞାନ ବୋଧ ପ୍ରୟୋଗ ଦେଇଥାନ୍ତି, କିନ୍ତୁ ସେ କିଛି ଦେଇନାହାନ୍ତି। ତେଣୁ ଅପସନ୍ ଡି ଧର୍ମଭିତ୍ତିକଟା କରେକ୍ଟ। ନେକ୍ସଟ, କିଏ ଏକକ ପରୀକ୍ଷଣର ପ୍ରଶ୍ନ ପ୍ରସ୍ତୁତ କରିବା ଉଚିତ? ଆମେ ଜାଣିଛେ ଏକକ ପରୀକ୍ଷଣ ମାନେ ଗୋଟେ ଏକକ ପଢ଼ି ସାରିଲା ପରେ ଏକକ କିଏ ପଢ଼ାନ୍ତି? ବିଷୟ ଶିକ୍ଷକ ପଢ଼ାନ୍ତି। ତେଣୁ ଆନ୍ସର୍ ହେବ ଅପସନ୍ ଏ ବିଷୟ ଶିକ୍ଷକ। ନେକ୍ସଟ, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ପ୍ରଶାନ୍ତ ମହାସାଗର କ୍ୟୁରେସି ସ୍ରୋତ, ପ୍ରଶାନ୍ତ ମହାସାଗର ପେରୁ ସ୍ରୋତ, ପ୍ରଶାନ୍ତ ମହାସାଗର କ୍ୟୁରାଇଲ୍ ସ୍ରୋତ, ଆଟଲାଣ୍ଟିକ୍ ମହାସାଗର ଓଏସିଆ ସ୍ରୋତ। ଆମେ ଜାଣିଛେ ପ୍ରଶାନ୍ତ ମହାସାଗର ଯେଉଁ କ୍ୟୁରେସି ସ୍ରୋତ, ଏଇଟା ଗୋଟେ ଶୀତଳ ସ୍ରୋତ ବା ପ୍ରଶାନ୍ତ ମହାସାଗର ହେଉଛି, ପ୍ରଶାନ୍ତ ମହାସାଗର ପେରୁ ସ୍ରୋତ ମଧ୍ୟ ହେଉଛି, ଏଇଟା ବି ଶୀତଳ ସ୍ରୋତ। ଏମିତି ପ୍ରଶାନ୍ତ ମହାସାଗର ଯେଉଁ କ୍ୟୁରାଇଲ୍ ସ୍ରୋତ ମଧ୍ୟ ହେଉଛି, କିନ୍ତୁ ଆଟଲାଣ୍ଟିକ୍ ମହାସାଗର ଓଏସୀୟ ସ୍ରୋତ ହେଉନାହିଁ। ଓଏସୀୟ ସ୍ରୋତ କେଉଁଠି ହେଉଛି ନା ସିଏ ବି ହେଉଛି ପ୍ରଶାନ୍ତ ମହାସାଗରରେ। ତେଣୁ ଭୁଲ କହିଛି, ଭୁଲ ମାନେ ଏଇଟା ଅପସନ୍ ଡି କରେକ୍ଟ ହେବ। ତାପରେ ଉପକ୍ରାନ୍ତୀୟ ତୃଣଭୂମି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆର୍ଜେଣ୍ଟିନା ପମ୍ପାସ୍, ଦକ୍ଷିଣ ଆଫ୍ରିକା ଭେଲ୍ଡ, ବ୍ରାଜିଲ କାମ୍ପସ୍, ଅଷ୍ଟ୍ରେଲିଆ ଡାଉନସ୍। ତେଣୁ ଉପକ୍ରାନ୍ତୀୟ କଥା କହିଛି, ଆମେ ଜାଣିଛେ ଆର୍ଜେଣ୍ଟିନାର ପମ୍ପାସ୍ ହେଉଛି ଗୋଟେ ନାତିଶୀତୋଷ୍ଣ। କ'ଣ ଏଇଟା? ଗୋଟେ ନାତିଶୀତୋଷ୍ଣ ତୃଣଭୂମି। ଜାଣିଛେ 35ରୁ 55 ଡିଗ୍ରୀ ମଧ୍ୟରେ ଯେ ନାତିଶୀତୋଷ୍ଣ ତୃଣଭୂମି କୁହାଯାଏ। ସେମିତି ଦକ୍ଷିଣ ଆଫ୍ରିକା ଭେଲ୍ଡ ମଧ୍ୟ ଗୋଟେ ନାତିଶୀତୋଷ୍ଣ, ଅଷ୍ଟ୍ରେଲିଆ ଡାଉନସ୍ ମଧ୍ୟ ଗୋଟେ ନାତିଶୀତୋଷ୍ଣ। କିନ୍ତୁ ବ୍ରାଜିଲର କାମ୍ପୋସ୍ ସେ ନାତିଶୀତୋଷ୍ଣ ନୁହେଁ, ସେ ଗୋଟେ ଉପକ୍ରାନ୍ତୀୟ ବା କ୍ରାନ୍ତିମଣ୍ଡଳୀୟ ତୃଣଭୂମି। ତେଣୁ ଅପସନ୍ ସି କରେକ୍ଟ। ନେକ୍ସଟ, ସ୍ଥାନାନ୍ତରିତ କୃଷି ଦୃଷ୍ଟିରୁ ଶୂନ୍ୟସ୍ଥାନ ପୂରଣ କରିବା। କେରଳରେ ସ୍ଥାନାନ୍ତରିତ କୃଷିକୁ ପୁନମ କୁହାଯାଏ, ସେମିତି ଓଡ଼ିଶାରେ କ'ଣ କୁହାଯାଏ? ପୋଡ଼ୁ। Option B correct. Next, Asansol ସହିତ ଆଲୁମିନିୟମର ଯେଉଁ ସମ୍ପର୍କ, ରାଉରକେଲା ସହିତ କେଉଁ ଶିଳ୍ପର ସେଇ ସମ୍ପର୍କ? ଆସନସୋଲ ସହିତ ଆଲୁମିନିୟମ, ଆସନସୋଲ ସହିତ ଆଲୁମିନିୟମ, ସେହିପରି ରାଉରକେଲା ସହିତ କ'ଣ? ଲୌହ ଇସ୍ପାତ ବା iron steel, iron steel. Option B correct. Next, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପରିବାହିତ ମୃତ୍ତିକା? ପରିବାହିତ ଆମେ ଜାଣିଛେ ପଟୁ ମୃତ୍ତିକା, ତେଣୁ ଅପସନ୍ ଏ ପଟୁ ମୃତ୍ତିକା। ନେକ୍ସଟ, ଭାରତର ଜାତୀୟ ଐତିହ୍ୟ ପ୍ରାଣୀଙ୍କ ପାଇଁ ଓଡ଼ିଶାର କେଉଁ ଅଭୟାରଣ୍ୟ ପ୍ରତିଷ୍ଠା ପ୍ରସିଦ୍ଧି ଲାଭ କରିଛି? ଐତିହ୍ୟ ପ୍ରାଣୀ କହିଛି, ଐତିହ୍ୟ ପ୍ରାଣୀ କହିଲେ ହାତୀ ମାନଙ୍କୁ ବୁଝାଏ। ତ ହାତୀ ପାଇଁ କ'ଣ ଓଡ଼ିଶାର ମାନେ ଚନ୍ଦକାର ଦମ୍ପଟ। Option D Chandaka correct. Next, ଚୀନ ଟାଇଫୁନ୍, ମେକ୍ସିକୋ ଟେକ୍ସ। ଆମେ ଜାଣିଛେ ଚୀନ ଟାଇଫୁନ୍ କୁହାଯାଏ, ସେମିତି ମେକ୍ସିକୋରେ କ'ଣ କୁହାଯାଏ? ହରିକେନ୍ କୁହାଯାଏ। କ'ଣ ଏ ଯେଉଁ ସାମୁଦ୍ରିକ ସ୍ରୋତ, ଏ ସରି ସାମୁଦ୍ରିକ ସ୍ରୋତ କହୁଛେ, ଏ ଯେଉଁ ସାଇକ୍ଲୋନ୍ ଯେଉଁ କହୁଛେ ଆମେ ଯେମିତି ସାଇକ୍ଲୋନ୍ କହୁଛେ, ସେମିତି ଚୀନରେ ତାକୁ କୁହନ୍ତି ଟାଇଫୁନ୍, ମେକ୍ସିକୋରେ ତାକୁ କୁହନ୍ତି ହରିକେନ୍। ତ ଆନ୍ସର୍ ହେଉଛି ଅପସନ୍ ବି ହରିକେନ୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ବାୟୁ ପ୍ରବାହଟି ଭିନ୍ନ ଅଟେ? ଆୟନ ବାୟୁ, ପଶ୍ଚିମ ବାୟୁ, ମେରୁ ବାୟୁ, ମୌସୁମୀ ବାୟୁ। ତ ଆୟନ ବାୟୁ, ମେରୁ ବାୟୁ ଆଉ ପଶ୍ଚିମା ବାୟୁ ଏଇ ତିନିଟା ହେଉଛି ଗୋଟେ ସାମୟିକ ବାୟୁ, କିନ୍ତୁ ମୌସୁମୀ ବାୟୁ ଏଇଟା ହେଉଛି କ'ଣ ନା ଆକସ୍ମିକ ବାୟୁ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସେ। ତେଣୁ ମୌସୁମୀ ବାୟୁ ହେଉଛି କରେକ୍ଟ ବା ଅପସନ୍ ଡିଟା ହେଉଛି କରେକ୍ଟ। ନେକ୍ସଟ, ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଗୁଡ଼ିକ ଦୃଷ୍ଟିରୁ ଭିନ୍ନ କେଉଁଠି? ଶିଶୁକେନ୍ଦ୍ରିକ, ବିଷୟବସ୍ତୁ ଯୁକ୍ତିଯୁକ୍ତ, ଗୁଣାତ୍ମକ ବିଷୟବସ୍ତୁ, ଶିକ୍ଷକ କୈନ୍ଦ୍ରିକ। ତ ଉତ୍ତମ ପାଠ୍ୟବସ୍ତୁ ଶିକ୍ଷକ କୈନ୍ଦ୍ରିକ ହୋଇଥାଏ, ବିଷୟବସ୍ତୁ ଯୁକ୍ତିଯୁକ୍ତ ମଧ୍ୟ ଥାଏ, ଗୁଣାତ୍ମକ ବିଷୟବସ୍ତୁ ମଧ୍ୟ ଥାଏ, କିନ୍ତୁ ଶିକ୍ଷକ କୈନ୍ଦ୍ରିକ ହେଇନଥାଏ। ତେଣୁ ଏସବୁର ଆନ୍ସର୍ ହେବ କ'ଣ ନା ୟାର ଅପସନ୍ ହେବ, ଆନ୍ସର୍ ହେବ ଅପସନ୍ ଡି, ଶିକ୍ଷକ କୈନ୍ଦ୍ରିକ। ନେକ୍ସଟ ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ୍, ପର୍ଯ୍ୟବେକ୍ଷଣ କୌଶଳ ଦ୍ୱାରା ନିମ୍ନୋକ୍ତ କେଉଁ ଦକ୍ଷତାଟିକୁ ଆକଳନ କରାଯାଇ ନଥାଏ? ସମୟାନୁବର୍ତ୍ତିତା, ପରିଷ୍କାର ପରିଚ୍ଛନ୍ନତା, ଆଭ୍ୟନ୍ତରୀଣ ଚିନ୍ତନ, ସୁସମ୍ପର୍କ ସ୍ଥାପନ। ଆମେ ଜାଣିଛେ ପର୍ଯ୍ୟବେକ୍ଷଣ କୌଶଳ ଦ୍ୱାରା କ'ଣ କରାଯାଏ? ସମୟାନୁବର୍ତ୍ତିତା ଠିକ୍ ଅଛି କି ନାହିଁ ଚେକ୍ କରାଯାଏ, ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଠିକ୍ ଚେକ୍ କରାଯାଇପାରେ, ସୁସମ୍ପର୍କ ସ୍ଥାପନ ମଧ୍ୟ ଚେକ୍ କରାଯାଏ, କିନ୍ତୁ ଆଭ୍ୟନ୍ତରୀଣ ଚିନ୍ତନଟା କରାଯାଇ ନଥାଏ। ତେଣୁ ଏହାର ଆନ୍ସର୍ ହେବ ଅପସନ୍ ସି, ଆଭ୍ୟନ୍ତରୀଣ ଚିନ୍ତନ। ତେଣୁ ଏଥିସହିତ ଆଜିର EVS ବା ଆଜିର ସୋସିଆଲ ସାଇନ୍ସ ପେପର 2 ଡିସ୍କସନ୍ ସରିଗଲା। ତ ଆଜି ଏଇଠି ରଖିବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।